ଆଜି ବିଶ୍ୱ ବ୍ୟାଘ୍ର ଦିବସ। ଜୈବ ବିବିଧତା ରକ୍ଷା ପାଇଁ ବାଘ ବଂଶ ବୃଦ୍ଧି ଉପରେ ସବୁଠି ଦିଆଯାଉଛି ଗୁରୁତ୍ୱ। କୌଣସି ଅଞ୍ଚଳରେ ବାଘର ଉପସ୍ଥିତି ସେ ଅଞ୍ଚଳରେ ଉତ୍କୃଷ୍ଟ ଜୈବ ବିବିଧତାକୁ ଦର୍ଶାଇଥାଏ। ବ୍ୟାଘ୍ର ଦିବସ ଅବସରରେ ଆଜି ନନ୍ଦନକାନନରେ ଆୟୋଜିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟରେ ବାଘ ସଂଖ୍ୟା ଜାଣିବାକୁ ଖୁବ୍ ଶୀଘ୍ର ଆରମ୍ଭ ହେବ ନୂଆ ପଦ୍ଧତିରେ ଗଣନା। 2018 ମସିହାରେ ରାଜ୍ୟରେ ବାଘ ଗଣନା ବେଳେ ସଂଖ୍ୟା ଥିଲା 28। ହେଲେ ଏହା ପରଠାରୁ ବାଘ ସଂଖ୍ୟା ବଢ଼ିଛି କି ନାହିଁ, ଗଣନା ପରେ ତାହା ସ୍ପଷ୍ଟ ହେବ। ହେଲେ 2004 ଗଣନାରେ ରାଜ୍ୟରେ ବାଘ ସଂଖ୍ୟା 192 ଥିବାବେଳେ ତା ପରଠାରୁ ସଂଖ୍ୟା କମିଛି। ପୂର୍ବରୁ ରାଜ୍ୟର 15ଟି ଡିଭିଜନରେ ବାଘ ଗଣନା କରାଯାଉଥିବା ବେଳେ ଏଥର ଗଣନା ପାଇଁ ଆଉ କିଛି ଡିଭିଜନକୁ ସାମିଲ କରାଯାଉଛି। ରାଜ୍ୟରେ ବାଘ ସଂଖ୍ୟା ଜାଣିବାକୁ ପ୍ରତି 4 ବର୍ଷରେ ଥରେ ଗଣନା ହୋଇଥାଏ। ସେପଟେ ଓଡ଼ିଶାରେ ଶିମିଳିପାଳ ଏବଂ ସାତକୋଶିଆ ପରେ ସୁନାବେଡ଼ା ଜଙ୍ଗଲକୁ ବାଘ ଅଭୟାରଣ୍ୟ ମାନ୍ୟତା ଦେବାକୁ ଉଦ୍ୟମ ଜାରି ରହିଛି ଏବଂ ଏଥିପାଇଁ ଏନ୍ଟିସିଏର ଷ୍ଟାଣ୍ଡାର୍ଡ ପୂରଣ କରିବା କାର୍ଯ୍ୟ ଜାରି ରହିଛି ବୋଲି କହିଛନ୍ତି ରାଜ୍ୟ ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ।
ବାଘର ସଂରକ୍ଷଣରେ, ସମଗ୍ର ଇକୋସିଷ୍ଟମର ସଂରକ୍ଷଣରେ ସେ ଦର୍ଶନ ଦେଖାଯାଏ ତାକୁ। ସେଇ ହିସାବରେ ସମସ୍ତ, ବିଶେଷ କରି ଯୁବାପିଢ଼ିଙ୍କର ଯେଉଁ ବିଶେଷ ଆଗ୍ରହ ବର୍ତ୍ତମାନ ୱାଇଲ୍ଡ ଲାଇଫ୍ କନଜରଭେସନରେ, ସେଇଟା ମୋତେ ବହୁତ ଆନନ୍ଦ ଦେଉଛି। ମୁଁ I am sure that young, our next generation will be much more conservation oriented than we are today. ଆମର ଯେଉଁ ଟାଇଗର ହାବିଟେଟ୍ ଅଛି, ଯେଉଁ ଦୁଇଟା ଆମେ ଅଲରେଡ଼ି ଯେଉଁଟା କରିଛୁ, ଗୋଟେ ରହିଲା ଆମର ଶିମିଳିପାଳ ଆଉ ଗୋଟେ ସାତକୋଶିଆ। ତା ସହିତ ସୁନାବେଡ଼ା ବି ଗୋଟେ ଆମର ଟାଇଗର ହାବିଟେଟ୍ ଅଛି ଓଡ଼ିଶାରେ। ତାକୁ ବି କିପରି ଡେଭଲପମେଣ୍ଟ କରାଯିବ, ଟାଇଗର ରିଜର୍ଭ ପାଇଁ ତାର ଗୋଟେ ମାନ୍ୟତା ପାଇବା ପାଇଁ ସର୍ଟେନ୍ ବେଞ୍ଚମାର୍କ ଅଛି, ତାକୁ କିପରି କରାଯିବ, ସେଇ ବିଷୟରେ ବି ଆମର ଧ୍ୟାନ।